ଜ୍ୟୋତିଷମାନେ ଯେ ଯୋଗ ବଣା ହେବେ, ମେଘକୁ ଜାଣି କହିବେ, ଆଉ ଗଣନା ତାଙ୍କର କାମ କରିବନି। ଯଦି ମେଘ ଉଠେଇଥିବ ତାକୁ ଦେଖି କହିବେ ହଁ ବର୍ଷା ହେବ କି ନ ହେବ। ଯଦି ନହେଲା ମେଘ ଉଡ଼େଇ ନେଇଗଲା, ପବନ ମେଘକୁ ଉଡ଼େଇ ନେଇଗଲା ବୋଲି କହିବେ। ଏଇଭଳି ଘଟଣା ଘଟିବ। ଅର୍ଥାତ୍ ଏମାନଙ୍କର ଗଣନା ସବୁ ଓଲଟ ପାଲଟ ହେଇଯିବ। ଆଜି କ'ଣ ଭୁଲ ହେଇନି? ଏ ଘଟଣା କ'ଣ ଘଟିବା ଆଉ ବାକି ଅଛି? ହେଇକି ଆଜି ଆପଣ ଦେଖୁନାହାନ୍ତି ଅମାବାସ୍ୟା ଦେଖିବେ, ଯେଉଁଦିନ ଅମାବାସ୍ୟା କି ପୂର୍ଣ୍ଣିମା ପଡ଼ୁଛି ନୁହେଁ, ସିଏ ସବୁ ଦୁଇ ଦିନିଆ ସବୁ ପଡ଼ୁନି? ଦୁଇ ଦିନିଆ ପଡ଼ୁଛି, ତିଥି ଲଗ୍ନ ସବୁ ଦୁଇ ଦିନିଆ ପଡ଼ୁଛି, ଭୁଲ ଭାଲ ହେଇଯାଉଛି ନାଇଁ। ତିଥି ଲଗ୍ନ ନ ମିଳିବ, ତିଥି ଲଗ୍ନ କିଛି ମିଳିବ ନାହିଁ। ଆପଣ ଦେଖୁଛନ୍ତି ଆଜିକାଲି ନାଇଁ, କ'ଣ ଦେଖୁଛନ୍ତି ନା ସଂକ୍ରାନ୍ତି ଆଉ କ'ଣ ଅମାବାସ୍ୟା ଗୋଟେ ଦିନରେ ପଡ଼ୁଛି। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ୁଛି, ପଡ଼ୁନି? ପୂର୍ଣ୍ଣିମା ସଂକ୍ରାନ୍ତି ଗୋଟେ ଦିନରେ ମଧ୍ୟ ପଡ଼ୁଛି, ପଡ଼ୁନି? ଏସବୁ ପଡ଼ୁଛି। ମହାପୁରୁଷ ଯାହା ୬୦୦ ବର୍ଷ ତଳେ ଲେଖିଥିଲେ ଆଜି ଦେଖନ୍ତୁ ସତ ହେଇଛି।